ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି ଯେ ଗୋଟିଏ ଗୋଟିଏ ପାହାର ମାଡ଼ରେ ଏମିତି ଚୈତନ୍ୟ ଉଦୟ ହୁଏ ଯେ ବିଚାର ଶକ୍ତିରେ ପଡ଼ିଥିବା ଗଣ୍ଠି ଫିଟିଯାଏ। ଶିଷ୍ୟ କହିଛନ୍ତି, ଆମ ଗୁରୁ ଯେତେବେଳେ ସେତେବେଳେ ହଠାତ୍ ଓ ଅତର୍କିତ ଭାବେ ଆମମାନଙ୍କୁ ପାହାର ଦେଉଥିଲେ। ଦିନେ ଜଣେ ଶିଷ୍ୟ ନମ୍ରତାର ସହିତ ପଚାରିଲା, ମହାଭାଗ, ଆପଣ ଏମିତି ବାଡ଼ଉଛନ୍ତି କାହିଁକି? ଗୁରୁ ସବୁ ଶିଷ୍ୟଙ୍କୁ ଗୋଟିଏ କୋଠରୀକୁ ନେଇଗଲେ। ସେଠାରେ ଜଣେ ଯୁବ ଶିଷ୍ୟ ନିଦ୍ରାଗତ ଥିଲା। ଗୁରୁ ପଚାରିଲେ, ଇଏ ଏବେ କ'ଣ କରୁଛି? ସମସ୍ତେ ଉତ୍ତର ଦେଲେ, ଶୋଇଛି। ଗୁରୁ କହିଲେ, ତୁମେମାନେ ଜାଗ୍ରତ ଅଛ ବୋଲି ସିନା ଜାଣୁଛ ଏ ଶୋଇଛି ବୋଲି। ଇଏ ନିଜେ କ'ଣ ଜାଣିଛି ଯେ ଇଏ ଶୋଇଛି? ଶୋଇଛି ବୋଲି ସେ ନିଜେ ଜାଣିବା ଲାଗି ତାକୁ ଉଠିବା ଦରକାର। ଏହା କହି ଗୁରୁ ଶୋଇଥିବା ଶିଷ୍ୟକୁ ପାହାରେ ଦେଲେ। ସେ ଉଠି ବସିଲା। ତାପରେ ଗୁରୁ ସେ ଆଡ଼କୁ ଆଦୌ ନ ଚାହିଁ କହିଲେ, ତୁମେମାନେ ଚାଲୁଛ, ବୁଲୁଛ, ସବୁ କାମ କରୁଛ, କିନ୍ତୁ ସବୁକିଛି ବେହୋସ ଅବସ୍ଥାରେ ଥିଲା ଭଳି କରୁଛ। ତୁମର ପ୍ରତି କ୍ଷଣ ହୋସପୂର୍ବକ କଟିବା କଥା। ସେଥିଲାଗି ତୁମକୁ ନିଦ୍ରା ଛାଡ଼ି ଚେଇଁ ଉଠିବା ଦରକାର। ସେହି କାରଣରୁ ତୁମମାନଙ୍କୁ ପାହାରେ ପାହାରେ ବି ଦରକାର।